2024 ନିର୍ବାଚନରେ କାହିଁକି ହାରିଲା ବିଜୁ ଜନତା ଦଳ, ତାକୁ ନେଇକି ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ଭୂପିନ୍ଦର ସିଂ କହୁଛନ୍ତି କି ବର୍ତ୍ତମାନ ଏବେ ଆମେ ଯେତେବେଳେ ନିର୍ବାଚନ ଆସିଲା, ସେ ସମୟରେ କ୍ୟାପ୍ଟେନଙ୍କୁ ଦେଖିବାକୁ ପାଇଲୁ ନାହିଁ, କର୍ମୀମାନେ କ୍ୟାପ୍ଟେନଙ୍କୁ ଦେଖିଲେନି, ନବୀନଙ୍କୁ ଦେଖିଲେନି ଏବଂ କ୍ୟାପ୍ଟେନଙ୍କ ବଦଳରେ ଆଉ କାହାକୁ ବିଜେଡି ଦେଖିଲା ଏବଂ ଯାହାଦ୍ୱାରା ଫଳାଫଳ କିଛି ଏଭଳି ହେଲା। ଭୂପିନ୍ଦର ଆହୁରି ମଧ୍ୟ କହିଛନ୍ତି କି 2024 ନିର୍ବାଚନରେ ବିଜେଡି ବିଜେପି ସହିତ ବୁଝାମଣା ହୋଇଥିଲା ବୋଲି ଲୋକ ଚର୍ଚ୍ଚା କରୁଛନ୍ତି। ବିଜେଡି ଟାଣୁଆ ବିରୋଧୀ ହୋଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଏ ବି ଚର୍ଚ୍ଚା ହେଉଛି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ନରମ ଆଭିମୁଖ୍ୟ ଗ୍ରହଣ କରେ। ଆଉ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ବି ସମାନ କଥା ଦୋହରାଉଛନ୍ତି। ବିଜେଡିର ଶକ୍ତି କ୍ଷୟ ହୋଇଛି, ପରିଚାଳନାଗତ ତ୍ରୁଟି ଯୋଗୁଁ ବିଜେଡି ନିର୍ବାଚନ ହାରିଲା ବୋଲି ଶଶିଭୂଷଣ କହୁଛନ୍ତି। ବିଜେଡି ଯୁବବର୍ଗଙ୍କୁ ସୁଯୋଗ ଦେଉ, ହେଲେ ଅଭିଜ୍ଞ ପରାମର୍ଶ ଅଣଦେଖା ନ କରୁ ବୋଲି ଶଶିଭୂଷଣ ବେହେରା କହୁଛନ୍ତି। 2024ରେ ବିଜେଡି କାହିଁକି ହାରିଲା ତାର ସମୀକ୍ଷା ହେବା ଦରକାର ବୋଲି ଶଶିଭୂଷଣ ବେହେରା କହୁଛନ୍ତି।
ରହିଲା ନାହିଁ, ଆଉ ଅନ୍ୟ କାହା ନାଁ ରହିଲା ନାହିଁ, ମୋ ନାଁ ରହିଲା ନାହିଁ, ମୁଁ କେମିତି ଜାଣିବି? ଯେ ନା ସେଠି ଦଳ ଭିତରେ ପଚାରିଲେ ସିନା ଜଣାପଡ଼ିବ। ମୁଁ କେମିତି ଜାଣିବି ମୋ ନାଁ ରହିଲା କି ନ ରହିଲା? ମୁଁ ତ ଖୁସି, ନ ରହିବା ଦ୍ୱାରା ମୁଁ ଖୁସି, କିଛି ମୋର ମାନେ ଇଏ ନାହିଁ, I am happy. ଆଉ ବିଜେପି ସାଙ୍ଗରେ ଆମେ, ମୁଁ ଯାହା ଫିଲ୍ କରୁଛି, ଲୋକେ କହୁଛନ୍ତି ଆପଣମାନେ କନଫ୍ରଣ୍ଟେସନ ଟିକେ କରିବାକୁ ଚାହୁଁନାହାନ୍ତି, ବୁଝିଲେ କି ନାହିଁ? କିନ୍ତୁ ମୋତେ ଯଦି ବ୍ୟକ୍ତିଗତ ପଚାରିବେ, opposition is not to confront with the government, is to expose the government, is always to expose the government. ସମାଲୋଚନା ବି ଯଦି କରିବା ଦରକାର ଗଣତନ୍ତ୍ରରେ, କିନ୍ତୁ ସେଇଟା କନଷ୍ଟ୍ରକ୍ଟିଭ ହେବା ଦରକାର, କନଷ୍ଟ୍ରକ୍ଟିଭ ସମାଲୋଚନା ହେବା ଦରକାର।
କଣ ଦୁର୍ବଳତା ରହୁଛି?
ସେଇଟା ସେଇଭଳିଆ ଆଲୋଚନା ହଉନି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି। ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦଉଥିଲେ 2024ରେ।
ବିଜେପି ଟିକେଟ ଆପଣଙ୍କୁ 2024?
ବିଜେପି ଅଫର ବି ଥିଲା ଟିକଟ। ହଁ, କାହିଁକି ଶୁଣ, ଭଲ ଭଲ ଖେଳାଳି ଯେ ତାକୁ ଯୋଉ ଦଳ ସବୁବେଳେ ଚାହିଁବ ଯେ ଭଲ ପ୍ଲେୟାର କେମିତି ଆମ ଦଳରେ ଆସନ୍ତୁ ବୋଲି। କାହିଁ ମୁଁ ତମକୁ କହିଲି, political arena is a playground for me, so every political party is a team. So every ଯୋଉ ଟିମ୍ ଜିତିବା ପାଇଁ ଚାହିଁବେ, ସେମାନେ ସବୁବେଳେ ଖୋଜିବେ। ଆଇପିଏଲରେ କ'ଣ ହଉଛି, ସବୁ ଟିମ୍ ଚେଷ୍ଟା କରୁଛନ୍ତି ଭଲ ପ୍ଲେୟାର କେମିତି ଆଣିବେ ବୋଲି।
ଭଲ ଟିମ୍ ସାର୍ ଆପଣ ଏବେ ଯିବେ?
ଆଁ?
ଭଲ ଟିମ୍ ଆଡ଼େ ଆପଣ?
ମୁଁ ଜାଣିନାହିଁ, ସେଇଟା ସମୟ ଆସିଲେ ଜଣାପଡ଼ିବ, ଏବେ କେମିତି ଜାଣିବ? ବିଜେପିର ମୁଁ ଯେତେବେଳେ ପାର୍ଲାମେଣ୍ଟରେ 2014ରେ ଥିଲି, ସବୁଠୁ ବାରମ୍ବାର ବାରମ୍ବାର ବେଶୀ ଅଫର ବିଜେପିରୁ ଆସୁଥିଲା ମତେ। You ସିଂଦେଓ ପଚାରିଦେବେ ଆପଣ ଅଛନ୍ତି। ସେମାନେ କହୁଥିଲେ ଯେ ଆମଠୁ ଜଣେ ନେଇଯାଅ, ଆମକୁ ଜଣକୁ ଦେଇଦିଅ, ଆମଠୁ 10 ଜଣ ନେଇଯାଅ ତମେ ସିଆଡ଼େ, ଆମକୁ ଏ କମ୍ପ୍ୟୁଟରଟା ଦେଇଦିଅ ବୋଲି କହୁଥିଲେ ମତେ ସେମାନେ ପାର୍ଲାମେଣ୍ଟରେ।
ଏଇ ସିଚୁଏସନ
ସେ ତ ଅଛନ୍ତି ୟୁ, ଆପଣ ପଚାରୁନାହାନ୍ତି ଫୋନ କରିକିରି ଏବେ ବି। ତମେ ତ ଯାଉଛ, ହେ ଭେଟୁଛ ବାବୁ, କଥା ହୁଅ ତାଙ୍କ ସାଙ୍ଗରେ ବି।
ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭାବରେ ବିଧାନସଭାରେ ଅଛି।
ମଜବୁତ ଅଛି?
ମଜବୁତ। 24 ବର୍ଷର ସରକାର ଆସିଲା ପରେ ବିରୋଧୀ ଦଳରେ ଆସିବା ଅର୍ଥ ନିଜ ଶକ୍ତିର କିଛି କ୍ଷୟ ଘଟିଛି, ଯୋଉ କାରଣରୁ ବି ହଉ।
ସାର୍, କାହିଁକି ଘଟେ?
ଇଏ ନିଶ୍ଚିତ ଭାବରେ ଏକ ନିର୍ବାଚନ ଜନିତ ତ୍ରୁଟି, ପରିଚାଳନାଗତ ତ୍ରୁଟି ପାଇଁ ହେଇଛି, କାରଣ ଆମେ ଅଧିକ ପରସେଣ୍ଟେଜ ଭୋଟ ପାଇଛୁ, ଯୋଉ କଥା ଆମର ପ୍ରିୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଆମେ ବିରୋଧୀମାନଙ୍କର ପ୍ରଚାରକୁ, ମିଛ ପ୍ରଚାରକୁ ଠିକଣା ବାଟରେ ସାମ୍ନା କରିପାରିଲୁନି। ଏ କଥା ମଧ୍ୟ ମୁଁ ନିର୍ବାଚନ ପରେ ପରେ କହିଥିଲି। କିଏ ତ୍ରୁଟି ହେଇ କାହା ଯୋଗୁଁ ହେଇଥିଲା, କିଏ ସପକ୍ଷରେ ଅଛନ୍ତି, ସେଇଟା ଯେତିକି ବଡ଼ କଥା ନୁହଁ।
ବଡ଼ କଥା ହେଉଛି, ଲୋକଙ୍କର ଆମ ପ୍ରତି ବିଶ୍ୱାସ ଆସ୍ଥା ଥାଇକି ବି ଆମେ ନିର୍ବାଚନିକ ସଫଳତାକୁ ଆସିପାରିଲୁ ନାହିଁ, ତାହାର ସମୀକ୍ଷା ହେବା ଦରକାର ଏବଂ ସେଥିପାଇଁ କ'ଣ ନିରାକରଣ କରାଯାଇପାରେ ସେ କଥା ଚିନ୍ତା କରିବା। ସେ ତ ଦଳୀୟ ଅନ୍ତର୍ନିହିତ କଥା, ଦଳ ଭିତରର କଥା। କିନ୍ତୁ କଥା ହଉଛି ଏବେ ଆଗକୁ କ'ଣ କରିବାକୁ ସେ ଦଳ ନିଜକୁ ସଜାଡ଼ିବା ପାଇଁ ଦଳ ଭିତର କଥାକୁ କରିବ, ନୂଆ କମିଟି କରିବ, ନୂଆ କଥା କରିବ ଏବଂ ନୂଆ କାର୍ଯ୍ୟକ୍ରମକୁ ଯିବ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଯୋଉ ଲୋକଙ୍କର ବିଶ୍ୱାସ ଏ ପର୍ଯ୍ୟନ୍ତ ମଧ୍ୟ ଆମ ନେତୃତ୍ୱ ପ୍ରତି କମି ନାହିଁ, ଆମକୁ ସେ ଲୋକଙ୍କ ବିଶ୍ୱାସକୁ ଫେରେଇ ଆଣିବା ପାଇଁ ତାଙ୍କ ପାଖକୁ ଯିବାକୁ ହେବ।